ଆଜି ଜଗତସିଂହପୁରରେ ବିଜୁଜନତା ଦଳର ଜିଲ୍ଲାସ୍ତରୀୟ କର୍ମକର୍ତ୍ତା ପ୍ରଶିକ୍ଷଣ ଶିବିର ସ୍ଥାନୀୟ ଆଦିକବି ସାରଳା ଦାସ ସଂସ୍କୃତି ଭବନଠାରେ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଜଗତସିଂହପୁର ଦଳର ପର୍ଯ୍ୟବେକ୍ଷକ ଅରୁଣ କୁମାର ସାହୁ ଯୋଗ ଦେଇଥିବା ବେଳେ ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ବିଧାୟକ ସରକାରୀ ସଚେତକ ପ୍ରଶାନ୍ତ ମୁଦୁଲି, ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ବିଧାୟକ ରଘୁନନ୍ଦନ ଦାସ, ପାରାଦୀପ ବିଧାୟକ ସମ୍ବିତ ରାଉତରାୟ, ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ କୁମାର ଭୋଇ ଏବଂ ଅନେକ ବରିଷ୍ଠ ରାଜନେତା ଓ କର୍ମୀମାନେ ଯୋଗ ଦେଇଥିଲେ। ସେହିପରି ଆସନ୍ତା ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ଦଳ ପକ୍ଷରୁ ଏଭଳି ପ୍ରଶିକ୍ଷଣ ଶିବିର ଆୟୋଜନ କରାଯାଇଛି। ପର୍ଯ୍ୟବେକ୍ଷକ ଅରୁଣ ସାହୁ ଯୁବ ଛାତ୍ର ନେତା ମାନଙ୍କୁ ସୋସିଆଲ ମିଡିଆ ଉପରେ କହିଥିଲେ, ଆସନ୍ତା 2024 ସାଧାରଣ ନିର୍ବାଚନରେ ଦଳ କିପରି ଭଲ ପ୍ରଦର୍ଶନ କରିବ ସେ ନେଇ ଆଲୋଚନା କରିଥିଲେ। ଜିଲ୍ଲାର ବହୁ ତୃଣମୂଳ ସ୍ତରରୁ କର୍ମୀ ଏବଂ ସରପଞ୍ଚ ନେତାମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। କର୍ମକର୍ତ୍ତାଙ୍କୁ ଦଳର ବରିଷ୍ଠ ନେତାମାନେ ଅରୁଣ କୁମାର ସାହୁ ଗୁରୁମନ୍ତ୍ର ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାର୍ଯ୍ୟକାରୀ ଯୋଜନାମାନଙ୍କ ଉପରେ ଆଲୋଚନା ହେବା ସହ ସାଧାରଣ ଲୋକଙ୍କ ପାଖରେ କିଭଳି ପହଞ୍ଚିବ, କିଭଳି କାର୍ଯ୍ୟକାରୀ ହେବ ତାହା ଆଲୋଚନା କରାଯାଇଥିଲା।
ସମସ୍ତେ ଆପ୍ରାଣ ଉଦ୍ୟମ କରିବା ପାଇଁ, ସଂକଳ୍ପ ନେବା ପାଇଁ ଏ ପ୍ରଶିକ୍ଷଣ ଶିବିର ହେଇଥିଲା। ଏ ସଫଳତାର ସହକାରେ ସଫଳ।
ବିଜୁ ଜନତା ଦଳର କର୍ମକର୍ତ୍ତା ସମ୍ମିଳନୀ ପ୍ରଶିକ୍ଷଣ ଶିବିର। ଏଥିରେ ଜିଲ୍ଲାର ସମସ୍ତ ଜିଲ୍ଲା ପରିଷଦ ମେମ୍ବର, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ପଞ୍ଚାୟତ ଆମର ସଭ୍ୟ ସରପଞ୍ଚ, ବ୍ଲକ ସଭାପତି, ସମସ୍ତ ବିଧାୟକ, ସାଂସଦ ଏବଂ ସମସ୍ତ ଜିଲ୍ଲା କମିଟିର, ବିଜୁ ଜନତା ଦଳ କମିଟିର ସଭ୍ୟ ସଭ୍ୟାମାନେ, ଏ ସମସ୍ତଙ୍କୁ ନେଇ ଆଜି ଏକ ବିରାଟ ପ୍ରଶିକ୍ଷଣ ଶିବିର। ଏ ପ୍ରଶିକ୍ଷଣ ଶିବିରରେ ଆମର ଅବଜର୍ଭର ଡକ୍ଟର ଅରୁଣ ସାହୁ, ମାନ୍ୟବର ବିଧାୟକ, ସେ ଆସିଥିଲେ। ସମସ୍ତ ବିଧାୟକମାନେ ଥିଲେ ଏବଂ ସମସ୍ତ ଲୋକପ୍ରତିନିଧି ଜିଲ୍ଲାର। ଇଏ ଏକ ପୂର୍ଣ୍ଣାଙ୍ଗ ପ୍ରଶିକ୍ଷଣ ଶିବିର ଏବଂ ଆଗାମୀ ଦିନ ପାଇଁ କ୍ରିୟାଶୀଳ କରିବା ପାଇଁ ବିଜୁ ଜନତା ଦଳକୁ ଏ ନିଶ୍ଚିତ ଭାବରେ ମାର୍ଗଦର୍ଶନ ଦେବ ଏବଂ ଆହୁରି କ୍ରିୟାଶୀଳ ହେବ ବିଜୁ ଜନତା ଦଳ। ଜଗତସିଂହପୁର ଜିଲ୍ଲାରେ 4 4 ବିଧାନସଭା କ୍ଷେତ୍ର ନିଶ୍ଚିତ ଭାବରେ ନବୀନ ବାବୁଙ୍କ ସାଙ୍ଗରେ ଥିଲା ଏବଂ ଅଛି, ଭବିଷ୍ୟତରେ ଆହୁରି ଦୃଢ଼ ଭାବରେ ରହିବ।
2024 ନିର୍ବାଚନ କିଭଳି ରହିବ ବୋଲି ଆଶା କରୁଛନ୍ତି?
ଆମର ଏ ପ୍ରସ୍ତୁତି କେବଳ ନିର୍ବାଚନ ପାଇଁ ନୁହେଁ, ଆମର ପ୍ରସ୍ତୁତି ବିଜୁ ଜନତା ଦଳ ସବୁବେଳେ ଥାଏ। ତେଣୁ ଆମେ ସାଙ୍ଗଠନିକ ପ୍ରକ୍ରିୟାକୁ ସବୁବେଳେ ତ୍ୱରାନ୍ୱିତ କରୁ, ପ୍ରାଧାନ୍ୟ ଦେଉ ଏବଂ ତା ଭିତରେ ଇଲେକ୍ସନ୍ ଆସୁଛି, ଇଲେକ୍ସନ୍ ଆସିବ, ତା ପାଇଁ ବିଜୁ ଜନତା ଦଳ ସବୁବେଳେ ପ୍ରସ୍ତୁତ ଅଛି।
ଜଗତସିଂହପୁର ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।